ମୋହର ବାଜିଲା। ଜାନୁଆରୀ 17 ତାରିଖରେ ହିଁ ହେବ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ। କାଲି ନୀତି ସବ୍ କମିଟି ବୈଠକର ନିଷ୍ପତ୍ତିକୁ ଆଜି ପରିଚାଳନା କମିଟି ବୈଠକରେ ଅନୁମୋଦନ ମିଳିଛି। ନିଷ୍ପତ୍ତି ଅନୁଯାୟୀ ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପାଇଁ 15 ତାରିଖରୁ ବେଦ ପାଠ, ଯଜ୍ଞ, ସଂକୀର୍ତ୍ତନ ଆଦି କାର୍ଯ୍ୟକ୍ରମ ଆରମ୍ଭ ହେବ। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଯଜ୍ଞ କରାଯିବ। ଚାରି ଦ୍ୱାରରେ ଚାରି ବେଦକୁ ନେଇ ପାରାୟଣ କରାଯିବ। ଶ୍ରୀମନ୍ଦିର ଚାରିପଟେ ଅହରହ ସଂକୀର୍ତ୍ତନ ପାଇଁ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀଙ୍କୁ ପୁରୀ ଆସିବାକୁ ଆମନ୍ତ୍ରଣ କରାଯିବ। ସେହିପରି ଲୋକାର୍ପଣ ଉତ୍ସବକୁ କେଉଁ କେଉଁ ଅତିଥିବୃନ୍ଦଙ୍କୁ ଡକାଯିବ, ସେ ନେଇ ରାଜ୍ୟ ସରକାରଙ୍କ ସହ ପରାମର୍ଶ ପରେ ତାଲିକା ପ୍ରସ୍ତୁତ ହେବ। ବଡ଼ଦାଣ୍ଡରେ ଭକ୍ତଙ୍କ ସମାଗମ କମାଇବାକୁ ଜଗନ୍ନାଥ ବଲ୍ଲଭ ମଠରୁ ଦୋଳବେଦୀ କୋଣ ପର୍ଯ୍ୟନ୍ତ ଗ୍ରୀନ୍ କରିଡର ନିର୍ମାଣ ପାଇଁ ପରିଚାଳନା କମିଟି ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ପରିକ୍ରମା ଚାରିପଟେ ଯେଉଁଟା ଅଛି ସେଇଟା ବିଷୟରେ ଆଲୋଚନା କରାଯାଇଥିଲା। ଦ୍ୱିତୀୟତଃ ଯେଉଁ ଜଗନ୍ନାଥ ବଲ୍ଲଭ ଯେଉଁ ପିଲଗ୍ରିମ୍ ସେଣ୍ଟର ରହୁଛି ତାର କାର୍ଯ୍ୟକାରିତା ଉପରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ସେଇଠୁ ଗୋଟେ ପାରାଲାଲ ରୋଡ଼ କରାଯାଉଛି। ଯେଉଁ ଭାଟିଆ ଗେଷ୍ଟ ହାଉସ୍ ଥିଲା ତାକୁ ଭାଙ୍ଗିକିରି ସେପଟେ ଦୋଳବେଦୀ ପର୍ଯ୍ୟନ୍ତ କରାଯାଉଛି, ଯଦ୍ୱାରା କି ବଡ଼ଦାଣ୍ଡ ଉପରେ ଭକ୍ତମାନଙ୍କର ଯେଉଁ ଲୋଡ଼ ରହୁଥିଲା, ପ୍ରେସର ରହୁଥିଲା, ସେଇଟାକୁ କମ୍ କରାଯାଇପାରିବ।
15, 16 ଏବଂ 17 ଏ 3 ଦିନ ଯାକ ଯଜ୍ଞ କରାଯିବ। 17 ତାରିଖରେ 1:25ରୁ 3ଟା କେତେ ପର୍ଯ୍ୟନ୍ତ ଯାହା ସମୟ ଅଛି, ସେ ସମୟ ଭିତରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବ ଏବଂ ତା ସହିତ ଯଜ୍ଞ ହେବା ସହିତ ଚାରି ଦ୍ୱାରରେ ଋକ୍, ଯଜୁ ଏବଂ ସାମ ଅଥର୍ବ ବେଦ ପାଠ କରାଯିବ।
ଗଜପତି ମହାରାଜ ଦିବ୍ୟସିଂହ ଦେବ କାଲି ଐତିହ୍ୟ କରିଡର ବୁଲି ଦେଖିବା ପରେ ଜାନୁଆରୀ 17 ତାରିଖରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ବାବଦରେ ସୂଚନା ଦେଇଥିଲେ। ପରେ ସନ୍ଧ୍ୟାରେ ବସିଥିବା ସବ୍ କମିଟି ବୈଠକରେ ଲୋକାର୍ପଣ ଉତ୍ସବର ରୂପରେଖ ପ୍ରସ୍ତୁତ ହୋଇଥିଲା। ହେଲେ ଏଠି ପ୍ରଶ୍ନ, ସେହି ସମୟ ବେଳକୁ ପ୍ରକଳ୍ପ କାମ ସରିଥିବ ତ? କାରଣ ଇଏ ହେଉଛି ଏବେକାର ଚିତ୍ର। କାମ ସବୁଠି ଅଧୁରା। ମାଳତୀ ପାଟପୁରଠାରୁ ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ଶ୍ରୀ ସେତୁ କାମ ଅଧା। ଜଗନ୍ନାଥ ବଲ୍ଲଭ ବହୁତଳ ପାର୍କିଂ କାମ ସରିନି। ଏହା ବାଦ ଶ୍ରୀମନ୍ଦିର ପୂର୍ବଦ୍ୱାରରେ ଏପର୍ଯ୍ୟନ୍ତ ଶୌଚାଳୟ, ଇନଫର୍ମେସନ ସେଣ୍ଟରଠୁ ନେଇ କିଓସ୍କ ସେଣ୍ଟର, କ୍ଲର୍କ ରୁମ୍ ଆଦି ନିର୍ମାଣ ହୋଇନି। ସେହିପରି ପ୍ରକଳ୍ପ ପାଇଁ ଯେଉଁ 18ଟି ମଠ ଭଙ୍ଗାଯାଇଥିଲା, ତାର ବି ସୌନ୍ଦର୍ଯ୍ୟକରଣ କାମ ଶେଷ ହେବା ନେଇ ଆଶଙ୍କା ଦେଖାଦେଇଛି। ତେଣୁ ଏପରି ସ୍ଥିତିରେ ନିର୍ଦ୍ଧାରିତ ସମୟ ପୂର୍ବରୁ କେମିତି କାମ ସରିବ ଏବଂ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବ, ତାକୁ ନେଇ ପ୍ରଶ୍ନ ଉଠିଛି।
ଜାନୁଆରୀ 17 ସୁଦ୍ଧା ଏ ଯେଉଁ ଡେଟ୍ ଲାଇନ୍ ଦେଇଛନ୍ତି, ସେଇଟା ସରିବା ଅସମ୍ଭବ। କାହିଁକି ନା ଆମେ ଯାହା ପ୍ରାକ୍ଟିକାଲ ଦେଖୁଛୁ, ଶ୍ରମିକମାନେ ଖରାରେ କାମ କରୁନାହାନ୍ତି, ସେମାନେ ଛାଇରେ ଯାଇ ବସି ପଡ଼ୁଛନ୍ତି। ଦ୍ୱିତୀୟରେ ରାତିରେ ମଧ୍ୟ ସଫିସିଏଣ୍ଟ କାମ ହେଉନି। ତେଣୁ କେମିତି ଏମାନେ କହୁଛନ୍ତି ଯେ ସାରିବେ?
ଶ୍ରୀ ସେତୁ ଯେଉଁ ପ୍ରକାରର ବର୍ତ୍ତମାନ ଅବସ୍ଥାରେ ଅଛି, ସରିବାକୁ ଆହୁରି ମିନିମମ୍ ଦେଢ଼ ବର୍ଷ ଲାଗିବ। ସରିନି କିଛି। ତରବରିଆ ଭାବରେ ଉଦ୍ଘାଟନ କରିଦେବା ପରେ ନାଁ ନେଇଯିବା। ତେଣୁ କେମିତି ଶୀଘ୍ର ଉଦ୍ଘାଟନ ହେବ? ରାତି ଦିନ ପଟିକି ରହୁଛନ୍ତି ଏଠି, କେମିତି ଉଦ୍ଘାଟନଟା କରି ଆମେ ନାଁ ନେଇଯିବୁ।
ଶ୍ରୀ ସେତୁ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେଇଯିବ ଜାନୁଆରୀ 17 ସୁଦ୍ଧା?
ନିହାତି ହେବ, ନିଶ୍ଚିତ ଭାବେ ହେବ।
ପୁରା ଶେଷ ହେଇଯିବ?
ହଁ, ପିଲଗ୍ରିମ୍ ସେଣ୍ଟର ଯେଉଁ କରାହେଉଛି, ତା ଦେହରେ ଯେଉଁ ଗାଡ଼ି ରହିବା ପାଇଁ ଯେଉଁ ବ୍ୟବସ୍ଥା କରାହେଉଛି, ଗାଡ଼ି ରହିପାରିବ ସେଠାରେ। ହୁଏତ କିଛି ବାକି ରହିଯାଇଥାଇପାରେ, କିନ୍ତୁ ଭକ୍ତମାନେ ସେଠୁ ନୀଳାଚଳ ନାଥଙ୍କୁ ଏବଂ ପତିତପାବନଙ୍କୁ ଆରାମରେ ଦର୍ଶନ କରିପାରିବେ।
ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଅର୍ଥାତ୍ ପ୍ରତିଷ୍ଠାର ପୂର୍ଣ୍ଣାହୁତି ଦିନ ରାଜ୍ୟର ପୁରପଲ୍ଲୀରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ପାଇଁ କାର୍ଯ୍ୟକ୍ରମ ନିଆଯିବାକୁ ପରିଚାଳନା କମିଟି ପରାମର୍ଶ ଦେଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।